ଅବସରକାଳୀନ ସମ୍ବର୍ଦ୍ଧନା ସଭା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଶ୍ରାବଣୀ ପଞ୍ଚାୟତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ସେବାକାରୀ କର୍ମଚାରୀ ଶ୍ରୀଯୁକ୍ତ ଅଜିତ୍ କୁମାର ସାହୁଙ୍କୁ ବୁଧବାର ଦିନ ସ୍କୁଲ ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଜ୍ଞାପନ କରାହେଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଓଷ୍ଟାର ପ୍ରାକ୍ତନ ସଭାପତି ଶ୍ରୀଯୁକ୍ତ ଶାନ୍ତନୁ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଏବଂ ବ୍ଲକର ଏବିଓ ହେମେନ୍ଦ୍ର କୁମାର ମହାନ୍ତି ମୁଖ୍ୟ ବକ୍ତା ରୂପେ ଅଭିଷିକ୍ତ ହୋଇଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯିବା ସହିତ ପ୍ରବୀଣ ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀଧର ମହାରଣା ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ସୁର, ଓଷ୍ଟାର ସମ୍ପାଦକ ପ୍ରଦୀପ କୁମାର ହଜାରୀ, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ସରୋଜ କୁମାର ଓଝା, ପ୍ରାକ୍ତନ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ରବୀନ୍ଦ୍ର କୁମାର ଦାସ ସହଯୋଗ କରିଥିଲେ। ଶିକ୍ଷୟିତ୍ରୀ ଜାନକୀ ସାହୁ ମାନପତ୍ର ପଠନ କରିଥିଲେ। ଅବସର ନେଇଥିବା ଶ୍ରୀଯୁକ୍ତ ସାହୁଙ୍କର କାର୍ଯ୍ୟଦକ୍ଷତା ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ବିଭିନ୍ନ ହାଇସ୍କୁଲରୁ ଆସିଥିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଶିକ୍ଷକ ରାଜୀବ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, OTN TV. ଜୟ ଜଗନ୍ନାଥ। ଶିକ୍ଷା ଜଗତକୁ 40 ବର୍ଷର ସେବା ନିଶ୍ଚିତ ଭାବେ ଆଉ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଇଏ, ଯେତେବେଳେ କି ଜଣେ ମଣିଷ କାହା ପାଇଁ କ'ଣ ସମୟ ଦେଇଥାଉ ନ ଦେଇଥାଉ, ଏ ବିଦ୍ୟାଳୟ ପ୍ରତି 40 ବର୍ଷର ସେବା ଦେଇଛନ୍ତି। କେତେ ଛୁଆ ବି ମଣିଷ ହେଇଛନ୍ତି, କେତେ ଛୁଆ କିଏ କୋଉଠି ବି ଚାକିରି କଲେଣି। ଆଉ ସେଇ ଜଣେ ସେବକ, ସେ ସେବକ ଆଜି ତାଙ୍କର ଅବସର ଦିନ। ଅବସର ଦିନରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ଏ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା। ସିଧାସଳଖ କଥା ହେବ, କେମିତି ଆଜିର ଦିନଟାକୁ ସେ କେମିତି ସେଲିବ୍ରେଟ୍ କରୁଛନ୍ତି, କେମିତି ପାଳନ କରୁଛନ୍ତି। ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଲାଗୁଛି ଆଜି ଚାକିରି ଜୀବନ ଅବସର ଦିନ ଆପଣଙ୍କର?
ବହୁତ ଦୁଃଖ ଲାଗୁଛି।
40 ବର୍ଷ ଏଇ ବିଦ୍ୟାଳୟର ପ୍ରତ୍ୟେକ ଗଛପତ୍ର ଆପଣ ଚିହ୍ନିଛନ୍ତି। ଆଜି ଯେତେବେଳେ ଘରକୁ ଯିବେ, ପୁଣି ମନେ ପଡ଼ିବ କି ନାହିଁ ଏଇ ବିଦ୍ୟାଳୟ?
ନିଶ୍ଚୟ ମନେ ପଡ଼ିବ। ଏଇ ବିଦ୍ୟାଳୟରେ ମୁଁ ଦାନା ଖାଇଛି, ଏଇ ବିଦ୍ୟାଳୟରେ ମୋର ସବୁ କିଛି କରିଛି। ଏଇଠି ମୁଁ ଯାହା ହେଇଛି ଏଇଠି ଦେଇଛି, ଆଉ ମୁଁ ତ ବାହାରକୁ କିଛି କରିନି। ଏଇ ବିଦ୍ୟାଳୟ ମୁଁ ସବୁ କିଛି ଦେଇଛି, ମୋର ଭବିଷ୍ୟତ, ମୋର ବର୍ତ୍ତମାନ ସବୁ କିଛି ବିଦ୍ୟାଳୟ।
କ'ଣ କହିବେ ସାର୍, ପ୍ରଧାନ ଶିକ୍ଷକ ହିସାବରେ ଆଜି ଯେତେବେଳେ ଆପଣଙ୍କର ଆଉ ଗୋଟେ ଅଙ୍ଗଚ୍ଛେଦନ ହେଉଛି ଏ ସ୍କୁଲରେ, କ'ଣ କହିବେ?
ବିଦ୍ୟାଳୟର ଜଣେ କର୍ମଚାରୀ ଆଜି ଅବସର ନେଉଛନ୍ତି, ଯାହାକି ବିଦ୍ୟାଳୟ ପାଇଁ ଯାହାକି ଏକ ଯାହାକି ପୂରଣୀୟ। ତାଙ୍କର କର୍ମ ବିଦ୍ୟାଳୟ ଏଇ ବ୍ଲକ ପାଇଁ ଯାହାକି ଆମର ନୂତନ ଯୁବପିଢ଼ି ପାଇଁ ଆଦର୍ଶ। ତାଙ୍କ ବିଦ୍ୟାଳୟରେ ଆମେ ସମସ୍ତେ ତାଙ୍କର।
ଆଉ ଜଣେ ଶିକ୍ଷକ ତାଙ୍କ ସହିତ ଓତପ୍ରୋତ ଜଡ଼ିତ ଥିଲେ, ସେ ଭଲ ପାଇବାକୁ ଆଜି ଜଣାଇବା ପାଇଁ ସେ ଚାହୁଁଥିଲେ। ସାର୍, କ'ଣ କହିବେ, ଆଜି ଆପଣଙ୍କର ଜଣେ ସାଥୀ ଏଠୁ ଯାଉଛନ୍ତି ଏ ବିଦ୍ୟାଳୟରୁ?
ଅଜିତ୍ କୁମାର ସାହୁ ତାଙ୍କର ଯେଉଁ କାର୍ଯ୍ୟାବଳୀ ଆମକୁ ଜଣାଇଦେଲା ଯେ ବାସ୍ତବରେ ଗୋଟେ ଆଦର୍ଶ, ନିଷ୍ଠାବାନ, କର୍ତ୍ତବ୍ୟ ପରାୟଣତା ଆଉ ସେ ଅବସର ନେଲା ପରେ ମଧ୍ୟ ସ୍କୁଲ ପ୍ରତି ଯେଉଁ ଭଲ ପାଇବା,
ହେଲମେଟ ରଖିଦେ।
ତତ୍ପରତା କାମ କରିବାରେ ସବୁ ତାଙ୍କ ପାଖରେ ରହିଛି।
ଆସନ୍ତୁ ସାର୍, ଆସନ୍ତୁ।
ଏଇଭଳି ଆଦର୍ଶରେ ଅନ୍ୟମାନେ ସବୁ ଅନୁପ୍ରାଣିତ ହେବା ଉଚିତ, ଯାହାକି ଆମ ଦେଶ ଜାତିର ଉନ୍ନତି।
ଧନ୍ୟବାଦ ସାର୍। ଯାହା ହଉ, ଆଜି ଏଇ ଦିନଟାକୁ ମନେ ରଖିବା ପାଇଁ ଆଉ ଟିକେ ଉଜ୍ଜୀବିତ କରିବା ପାଇଁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମକର୍ତ୍ତା, ଛାତ୍ରଛାତ୍ରୀ ଆଜି ତାଙ୍କୁ ଉପଢୌକନ ଦେଉଛନ୍ତି, ତାଙ୍କୁ ସସମ୍ମାନେ ଏ ବିଦ୍ୟାଳୟରୁ ବିଦାୟ ଦେଉଛନ୍ତି। ତାଙ୍କର ଚାକିରି ଜୀବନ ଅବସର ନେଇଛନ୍ତି ସେ, ଏବେ ଜୀବନର ତୃତୀୟ ପର୍ଯ୍ୟାୟ ତାଙ୍କର ଆରମ୍ଭ। ଭଗବାନ ତାଙ୍କୁ ଆହୁରି ସୁଖୀ କରନ୍ତୁ।